ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଦିବ୍ୟ ଅଣସର ଲୀଳା ଅନୁଷ୍ଠିତ ହେଉଛନ୍ତି। ମାନବ ଲୀଳାର ଚରମ ଆଉ ପରମ ପରିପ୍ରକାଶ ହେଉଛି ମହାପ୍ରଭୁଙ୍କର ଅନବସର କାଳ, ଯାହାକୁ ଆମେ ଲୋକମୁଖରେ ଅଣସର ବୋଲିକିରି କହୁଛେ। ଆମକୁ ଅନେକ ଭକ୍ତ, ଜଗନ୍ନାଥ ପ୍ରେମୀ, ମହାପ୍ରଭୁଙ୍କ ଘରେ ପଟ୍ଟଚିତ୍ର ବା ତାଙ୍କର ସ୍ୱରୂପର ସେବା କରୁଥିବା ଭକ୍ତମାନେ କିଛି ବିଶେଷ ଜିଜ୍ଞାସା କରିଛନ୍ତି ଏବଂ ତାର ସମୁଚିତ ଉତ୍ତର ପ୍ରଦାନ କରିବା ପାଇଁ ଆମେ ଶ୍ରୀଚରଣକୁ ଆଶ୍ରା କରିକି ହିଁ ପ୍ରାର୍ଥନା କରୁଛୁ, ଏ କଥାକୁ ନିବେଦନ ରଖୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ମହାପ୍ରଭୁ ଜ୍ୱରାତୁର ହେଇଯାଆନ୍ତି, ଶ୍ରୀଅଙ୍ଗରେ କମ୍ପ ଆସିଯାଏ, ମହାପ୍ରଭୁ ଜରେଇ ଯାଆନ୍ତି, ଯାହା ସମ୍ପର୍କରେ ଆମେ ବାରମ୍ବାର ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଚର୍ଚ୍ଚା କରିଛୁ। ହେଲେ ଆପଣଙ୍କ ଘରେ ଥିବା ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବେ କିପରି? ଆପଣଙ୍କ ଘରେ ଠାକୁରଙ୍କର, ମହାପ୍ରଭୁଙ୍କର ଚତୁର୍ଦ୍ଧା ସ୍ୱରୂପଙ୍କର ବା କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଫଟୋଚିତ୍ର ଅଛନ୍ତି, ପଟ୍ଟଚିତ୍ର ଅଛନ୍ତି ଅବା ତାଙ୍କର ସ୍ୱରୂପ ରହିଛନ୍ତି, ସେ ଦାରୁ ସ୍ୱରୂପ ହୁଅନ୍ତୁ କିମ୍ବା ରୌପ୍ୟ ସ୍ୱରୂପ ହୁଅନ୍ତୁ, ସମସ୍ତଙ୍କ ଘରେ ଦାରୁ ସ୍ୱରୂପ ଅଛନ୍ତି। କିନ୍ତୁ କେତେକ ଭକ୍ତ ଯିଏ ଆମକୁ ପଚାରିଥିଲେ, ତାଙ୍କ ଘରେ ରୂପାର ମଧ୍ୟ ଜଗନ୍ନାଥଙ୍କ ସେବା କରୁଛନ୍ତି। ତେବେ କ'ଣ କରିବେ ତାଙ୍କୁ ଏ ସମୟରେ ମହାପ୍ରଭୁଙ୍କର ସେବା କିପରି ଭାବରେ ହେବ, ତେଣୁ ସେ ସମ୍ପର୍କିତ ଆଜିର ଚର୍ଚ୍ଚା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣଙ୍କୁ ଏକ ସ୍ୱୀକାର କରିବାକୁ ପଡ଼ିବ, ଯେମିତି ପରିବାରରେ କାହାର ଶରୀର ଅସୁସ୍ଥ ହେଇଗଲେ ଆପଣଙ୍କ ମନ କ'ଣ ପ୍ରସନ୍ନ ଥାଏ, ବିଷଣ୍ଣ ଥାଏ ନା? ଯଦି ଆପଣ ମହାପ୍ରଭୁଙ୍କୁ ନିଜ ଘରର ମୁରବୀ ବୋଲି ସ୍ୱୀକାର କରିଛନ୍ତି ଆଉ ଲୋକାଚାର ଜନ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜ୍ୱର ହେଇଛି, ତେଣୁ ପ୍ରଥମେ ସେ ବିଷଣ୍ଣତାର ଭାବ ଯେ ମୋ ଘରର ଯେ ଇଷ୍ଟ ଦେବତା, ମୋ କୂଳର ଯେ ପ୍ରାଣ କେନ୍ଦ୍ର, ଯିଏ ଚାଳର ମେରିଖୁଣ୍ଟ, ସିଏ ଆଜି ଜ୍ୱରାତୁର ହେଇକି ପଡ଼ିଛନ୍ତି, ତେଣୁ ସେ ପ୍ରକାର ଦୁଃଖ କାତର ଭାବ ମନରେ ପ୍ରତିପୋଷଣ ହେବ। ଜଣେ ଆଜି ଆମକୁ ଫୋନ୍ କଲା ବେଳକୁ ଏତେ କାନ୍ଦିଲେ, ଆଉ ବିଶ୍ୱାସ କରିପାରିବେନି, ଆମକୁ ବଡ଼ ବିହ୍ୱଳ ଲାଗିଲା। ମୋତେ ପଚାରିଲେ, କହିଲେ ଯଦି ମୁଁ ଶ୍ରୀକ୍ଷେତ୍ରକୁ ଯିବି, ମୁଁ ମୋ ଜଗା ତ ଖାଇପାରୁନଥିବ, ତା ପାଟିକୁ କିଛି ରୁଚୁ ନଥିବ, ଜରୁଆ ପାଟିଟା ଜରି ଯାଇ ଯିବଣି, ତାକୁ ମୁଁ ଡାଳିମ୍ବ ଟିକେ ଦେଇପାରିବି ବୋଲେ କେଉଁଠି ଦେବି ଆଜ୍ଞା କୁହନ୍ତୁ। ମାନେ ଭାବନ୍ତୁ ଭକ୍ତମାନେ କେତେ ବିହ୍ୱଳ ହେଇଛନ୍ତି ମହାପ୍ରଭୁଙ୍କର ଏ ଲୀଳାରେ। ଆଉ ବିଶ୍ୱାସ କରନ୍ତୁ, ମହାପ୍ରଭୁ ବସ୍ତୁଗ୍ରାହୀ ନୁହନ୍ତି, ଭାବଗ୍ରାହୀ। ସେ ଭାବାନୁସାରେ ଫଳ ପ୍ରଦାନ କରନ୍ତି। ତେଣୁ କ'ଣ କରିବେ? ପ୍ରଥମତଃ ଏ କଥା କରିବାର ଆବଶ୍ୟକତା ନାହିଁ। ଯଦି ପରିବାରରେ କାହାର ଶରୀର ଅସୁସ୍ଥ ହେଇଯାଏ, କ'ଣ ଆପଣଙ୍କୁ ଦେଖେଇବାକୁ ପଡ଼ିବ ଯେ ମୋର ମନ ବିଷଣ୍ଣ ହେଇଯିବ? ଆପଣା ଛାଏଁ ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇଯିବ। ସମାନ କଥା ଘଟିବ ଯେ ମନରେ ବିଷଣ୍ଣ ଭାବ। ଯଦି ପରିବାରରେ କାହାର ଶରୀର ଅସୁସ୍ଥ ହୁଏ, ଆମେ କ'ଣ ଉତ୍ସବ ମହୋତ୍ସବ କରୁ? କରୁନା, କେବେ କରିନଥାଉ ଆମେ। ତେଣୁ ସେ ପ୍ରକାର ଭାବରେ ଘରେ, ଯେଉଁ ଘରେ, ଯେଉଁ ସ୍ଥାନରେ, ଯେଉଁ ଆସ୍ଥାନରେ ଆପଣ ଠାକୁରଙ୍କୁ ରଖିଛନ୍ତି, ତାର ଚତୁଃପାର୍ଶ୍ୱରେ କୌଣସି କୋଳାହଳ କରିବେ ନାହିଁ ଏବଂ ଘରେ ନିଶ୍ଚିତ ଭାବରେ ଶାନ୍ତ ବାତାବରଣ ରକ୍ଷା କରିବେ, ପ୍ରଥମ। ଦ୍ୱିତୀୟ, ବର୍ତ୍ତମାନ ଠାକୁରଙ୍କର ସେବାକୁ ଆସିବା। ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ମହାପ୍ରଭୁଙ୍କର ଯେଉଁ ସେବା ଅନୁଷ୍ଠିତ ହେଉନାହିଁ, ତେଣୁ ଆମକୁ ମହାପ୍ରଭୁଙ୍କର ଯେ ପଟ୍ଟଚିତ୍ର ଅଛନ୍ତି କିମ୍ବା ସ୍ୱରୂପ ବିଗ୍ରହଙ୍କର ସେବା କରୁଛନ୍ତି ଆପଣ, ଆପଣ ତାଙ୍କୁ ଠାକୁରଙ୍କ ସହିତ ରଖିକିରି ସେବା କରିବେ ନାହିଁ, ଅଲଗା କରିଦେବେ। ଯଦି କୌଣସି ସ୍ଥାନ ନାହିଁ, ଥାକ ଥିଲେ ଆପଣ ଅନ୍ୟ ଗୋଟିଏ ଥାକରେ ମହାପ୍ରଭୁଙ୍କୁ ସ୍ଥାନିତ କରିପାରିବେ। ଯଦି ସେ ବ୍ୟବସ୍ଥା ନାହାନ୍ତି, ମହାପ୍ରଭୁଙ୍କୁ ଘୋଡ଼େଇକି ରଖିବେ, ଯେମିତି ଅନ୍ୟମାନେ କେହି ଦର୍ଶନ କରିବେ ନାହିଁ। ଏ ପ୍ରକାର କଥା ବର୍ଣ୍ଣନା ହେଇଛନ୍ତି। ଯେତେବେଳେ ଆପଣ ଅନ୍ୟ ଠାକୁରଙ୍କର, ଘରେ ଥିବା ଅନ୍ୟ ଦେବଦେବୀଙ୍କର ସେବା କରୁଛନ୍ତି, ସେଠି ତାଙ୍କର ଉପଚାର ପୂଜା ସମୟରେ ଆପଣ ଭିନ୍ନ ଭିନ୍ନ ଉପଚାର ମାନ ପ୍ରଦାନ କରୁଛନ୍ତି। ଯଦି ଆପଣ ଗୋଟିଏ ସ୍ଥାନରେ ମହାପ୍ରଭୁଙ୍କୁ ରଖିଛନ୍ତି, ସେଠି ଉପଚାର ପ୍ରଦାନ କରାଯିବ ନାହିଁ, ଘଣ୍ଟି ବାଜିବ ନାହିଁ। କାରଣ ମହାପ୍ରଭୁଙ୍କୁ ଜ୍ୱର ହେଇଛି, ଘଣ୍ଟି ବଜେଇକି ତାଙ୍କର ତ ଶ୍ରୀଅଙ୍ଗରେ ଆହୁରି ଅନେକ ଅସନ୍ତୁଳନ ସୃଷ୍ଟି ହେବ, କରିବେ ନାହିଁ। ନା ଆଉ ନା ଧୂପ ଦୀପ, ଯଦି ଆପଣ ଠାକୁରଙ୍କୁ ଅଲଗା ରଖିଛନ୍ତି, ତାହେଲେ ଆପଣ ଅନ୍ୟ ଦେବଦେବୀମାନଙ୍କୁ ଧୂପ ଦୀପ ଦେଇପାରିବେ। ଯଦି ମହାପ୍ରଭୁ ଅଛନ୍ତି, ନ ଦେବାଟା ଭଲ, କାରଣ ସେ ଇଷ୍ଟ ଦେବତା। ତାପରେ କ'ଣ କରିବେ ନା, ତାପରେ କୌଣସି ପ୍ରକାର ସ୍ତବସ୍ତୋତ୍ର ପାଠ ହେବାର ବିଧାନ ନାହାନ୍ତି। ଜଣେ ଜ୍ୱରାତୁର ଅଛନ୍ତି, ଆପଣ ଅନ୍ୟ ଦେବତାଙ୍କ ସମ୍ମୁଖରେ ଯଦି ମହାପ୍ରଭୁ ନିକଟରେ ଅଛନ୍ତି, ସ୍ତବସ୍ତୋତ୍ର ପାଠ କରିବେନି। ବର୍ତ୍ତମାନ ଆସିବ ମହାପ୍ରଭୁଙ୍କର ସେବା। ଆପଣ ପ୍ରତିଦିନ ଯେମିତି ତାଙ୍କୁ ସ୍ନାନ କରନ୍ତି, ସେ ପ୍ରକାର ବିଧାନ ନାହିଁ। ଧଳା ରଙ୍ଗର ଲୁଗା ପ୍ରଭୁଙ୍କୁ ପିନ୍ଧେଇବେ, ଧଳା ରଙ୍ଗର ବସ୍ତ୍ର, ସୂତା ବସ୍ତ୍ର ପିନ୍ଧେଇବା ହିଁ ବିଧେୟ। ଯଦି ଆପଣ ପାରିବେ ତାକୁ ପିନ୍ଧେଇବେ। ଏବଂ ତାପରେ ମହାପ୍ରଭୁଙ୍କୁ ଏହି ସମୟରେ ଧଳା ପୁଷ୍ପ ଲାଗି କରିବେ। ସେ ମାଳତୀ ହୁଅନ୍ତୁ, କୁନ୍ଦ ହୁଅନ୍ତୁ, ଦୁଲାଙ୍ଗ ହୁଅନ୍ତୁ, ଟଗର, ତରାଟ, ଏ ପ୍ରକାର ଧଳା ପୁଷ୍ପ କେବଳ ଧାରଣ କରିବେ। ଅନ୍ୟ ପ୍ରକାର ରଙ୍ଗୀନ ଭିନ୍ନ ଭିନ୍ନ ରଙ୍ଗର ବିଭିନ୍ନ ବର୍ଣ୍ଣର ପୁଷ୍ପ ଧାରଣ କରିବେ ନାହିଁ।
ଏବଂ ତା ସହିତ ତୁଳସୀ, ମରୁଆ, ଦୁର୍ଲଭା, କୃଷ୍ଣ କିମ୍ବା ଶ୍ୱେତ ତୁଳସୀ ଏବଂ ଦୟଣା ୟାକୁ ଲାଗି କରିବେ ନାହିଁ ଏ ସମୟରେ। ଦଶମୀ ପର୍ଯ୍ୟନ୍ତ, ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଠାରୁ ଅଣସର ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶୁକ୍ଳ ପୁଷ୍ପ ଲାଗି ହେବେ ଏବଂ ଏକାଦଶୀ ଦିନ, ଖଳି ଲାଗି ଏକାଦଶୀ ଦିନ ମହାପ୍ରଭୁ ତୁଳସୀ ଲାଗିବାର ବିଧାନ ରହିଛନ୍ତି ନା। ତାପରେ କ'ଣ କରିବେ? ଧୂପ ଦୀପ ଦେବାର ପ୍ରବନ୍ଧନ ଏ ସମୟରେ ନାହାନ୍ତି, କେବଳ ଭୋଗ ଲଗେଇବେ। କ'ଣ ଭୋଗ ଲଗେଇବେ ମହାପ୍ରଭୁଙ୍କୁ? ଆପଣ ଏ ସମୟରେ ଛେନା, ବିଭିନ୍ନ ପ୍ରକାର ଫଳ ଯେମିତିକି ଆମ୍ବ, ପଣସ, ସପୁରୀ ଏବଂ ତା ସହିତ ଡାଳିମ୍ବ ମଧ୍ୟ ଭୋଗ କରିପାରିବେ ମହାପ୍ରଭୁଙ୍କ ପାଖରେ। ଚାଉଳିଆ ମଧ୍ୟ ଭୋଗ କରାଯାଏ, ଯାହାକୁ ଆମେ ପିଜୁଳି ବୋଲି କହୁଛେ, ତା ମଧ୍ୟ ଆପଣ ଭୋଗ କରିପାରିବେ। କିନ୍ତୁ ଅନ୍ୟ କୌଣସି ଫଳ ଯାହା ଜ୍ୱର ବୃଦ୍ଧି କରିବ, ତାକୁ ଆପଣ ଭୋଗ ଲଗେଇବାର ବିଧାନ ନାହିଁ। କ୍ଷୀର, ଛେନା ଏବଂ ତା ସହିତ ଖଣ୍ଡ ବୋଲେ ଚିନି କିମ୍ବା ଗୁଡ଼, ୟାକୁ ମିଶ୍ରଣ କରି ଆପଣ ପଣା ଭୋଗ କରିପାରିବେ ପ୍ରଭୁଙ୍କ ପାଖରେ। ସର ପଣା ମଧ୍ୟ ଭୋଗ କରିପାରିବେ। ଜରୁଆ ଦେହ ତ, ଜରୁଆ ପାଟି ତ, କିଛି ଗୋଟେ ରୁଚିକର ଖାଦ୍ୟ ଦେବା ପାଇଁ, ମହାପ୍ରଭୁଙ୍କୁ ରୁଚିକର ଭୋଜନ କରିବା ପାଇଁ ସେ ପ୍ରକାର ବ୍ୟବସ୍ଥା ରହିଛି। ସର, ଚିନି, ପାପୁଡ଼ି ଟିକେ ପଡ଼ି ମହାପ୍ରଭୁଙ୍କ ପାଖରେ ମଣୋହି ହେବ। ତେଣୁ ଏ ହେଉଛି ବ୍ୟବସ୍ଥା ଆପଣ ଆପଣଙ୍କ ଘରେ କରିପାରିବେ। ତା ଦୁଇ ବେଳା ହିଁ ବ୍ୟବସ୍ଥା କରିବେ ଏବଂ ଠାକୁରଙ୍କୁ ନିରୋଧନ କରି ରଖିବେ, ଯେମିତି ଆପଣଙ୍କ ବ୍ୟତିରେକ କେହି ୟାଙ୍କୁ ଦର୍ଶନ କରିବେ ନାହିଁ। ଯିଏ ସେବା କରୁଛନ୍ତି ଜଣେ ହିଁ ସେବା କରିବେ। ଯଦି ପୁରୁଷ ବର୍ଗ ସେବା କରୁଛନ୍ତି, ପୁରୁଷମାନେ ହିଁ ସେବା କରିବେ 15 ଦିନ କାଳ। ସ୍ତ୍ରୀମାନେ ସେବା କରୁଛନ୍ତି, କେବଳ ସ୍ତ୍ରୀମାନେ ସେବା କରିବେ। ଆଉ ଗୋଟିଏ କଥା, ଯଦି ଆପଣଙ୍କର ମହାପ୍ରଭୁଙ୍କ ସ୍ୱରୂପ ଟିକେ ବଡ଼ ଅଛନ୍ତି, ଟିକେ ଘଷା ମଡ଼ା କରିଦେବେ ତାଙ୍କର ଉଦର ଦେଶ, ତାଙ୍କର ବିପୁଳ ଭୁଜପଞ୍ଜର। ଯେମିତି ଆମ ଘରେ ଜ୍ୱର ହେଇଗଲେ କାହାକୁ ଆମେମାନେ ତାଙ୍କୁ ଘଷା ମଡ଼ା କରିଦେଉ, କାଳେ ବିନ୍ଧୁଥିବ, ମାଲାଏଜ ହେଉଥିବ, ବଡି ଏକ ଥିବ। ତେଣୁ ସେଥିପାଇଁ ମହାପ୍ରଭୁଙ୍କୁ ମନୁଷ୍ୟ ଜ୍ଞାନ କରି, ଯେଣୁ ସେ ଏଠି ମନୁଷ୍ୟ ଲୀଳାକୁ ପରିପ୍ରକାଶ କରୁଛନ୍ତି, ଘଷା ମଡ଼ା କରିଦେବେ ଆଉ ପ୍ରାର୍ଥନା କରିବେ, ଜ୍ୱରରେ ପଡ଼ିବ ନିଜର ଦିହ ଜର ଜର ହୋଇଲଣି, ଜରୁଆ ଦେହକୁ ଜରି ବୁଟି ଖାଇ ପାଟିଟା ଜରି ଯିବଣି, ନଜର ଆସୁନ ଆଉ ଜର ପାଇଁ ପଥି ଜାରି ହୋଇଲାଣି, ଜର ଭଲ ହେଇଯାଉ। ଆପଣଙ୍କର ଜ୍ୱର ଖୁବ୍ ଶୀଘ୍ର ଭଲ ହେଇଯାଉ ମଣିମା, ଆଉ କିଛି ଲୋଡ଼ା ନାହିଁ। ଆପଣ ସୁସ୍ଥ ହେଇଯାଆନ୍ତୁ। ଆପଣଙ୍କର ସୁସ୍ଥତା ହେଉଛି ଏକାନ୍ତ କାମ୍ୟ। ଏ ସମୟରେ ମୁଁ ଅନେକ ଭକ୍ତଙ୍କୁ ଦେଖିଛି, ଅନେକ ଦର୍ଶନାର୍ଥୀମାନଙ୍କୁ ଦେଖିଛି, ଯେଉଁମାନେ ଭିନ୍ନ ଭିନ୍ନ ମହାଦେବଙ୍କ ପୀଠରେ ରୁଦ୍ରାଭିଷେକ କରନ୍ତି। ଜଗନ୍ନାଥ ଭଲ ହେଇଯାଆନ୍ତୁ। କାତ୍ୟାୟନ ଗୋତ୍ରୋତ୍ପନ୍ନ ଜଗନ୍ନାଥ ନା ଗୋତ୍ର ଉଚ୍ଚାରଣ କରି ଶ୍ରୀମନ୍ଦିରରେ ଥିବା ଜ୍ୱର ଦେବତାଙ୍କ ପାଖରେ ମହାପ୍ରଭୁଙ୍କ ନାଁ ଗୋତ୍ରରେ ଅନେକ ମାଳ ଗୁନ୍ଥାଳୀ ମାନେ ଯାଇକରି ମହାପ୍ରଭୁଙ୍କ ନାଁ ଗୋତ୍ରରେ କଦଳୀ କ୍ଷୀର ଭୋଗ କରନ୍ତି। ଆମ ଦିଅଙ୍କୁ ଭଲ କରିଦିଅ, ସେ ଭଲ ହେଇଯାଆନ୍ତୁ। ଆଉ ଅଣସର ତାଟି ପାଖରେ ଅନେକ ଭକ୍ତଙ୍କୁ ଦେଖିଛି ହାତ ଯୋଡ଼ି ପ୍ରାର୍ଥନା କରୁଥାନ୍ତି, ପ୍ରଭୁ ଆପଣ ଅମା ଅନ୍ଧକାର ଘର ଭିତରେ ରହୁଛନ୍ତି କେମିତି? ଗହଳ ପ୍ରିୟ, କୋଳାହଳ ପ୍ରିୟ, ଘୋଷ ପ୍ରିୟ, କେମିତି ବିନା ଘଣ୍ଟି ଘଣ୍ଟା ମଣିମା ଡାକରେ ଅଛନ୍ତି କେମିତି କୁହନ୍ତୁ ପ୍ରଭୁ? ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଭଲ ହେଇ କେବେ ରଥକୁ ଆସିବ ଚାହିଁଛି ଓଡ଼ିଆ ଜାତି। ଅଣସର ଘରେ କମ୍ପୁଚ ଜ୍ୱରରେ, ଦେହେ ଖଇ ଫୁଟା ତାତି, ପଥି ଫଣା ଖାଇ ଫୁଲୁରି ଲଗେଇ କେମିତି କଟୁଛି ରାତି, ଭାବିଲେ ଥରୁଛି ଛାତି। ଭଲ ହେଇ କେବେ ରଥକୁ ଆସିବ ଚାହିଁଛି ଓଡ଼ିଆ ଜାତି। ଆପଣ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ମଣିମା। ଆପଣଙ୍କର ସକଳ ଦୁଃଖ ମୋ ମୁଣ୍ଡରେ ଯାଉ ଆଉ ମୋ ଆନନ୍ଦକୁ ନେଇ ହେ ଆନନ୍ଦ କନ୍ଦ ଆପଣ ଏମିତି ବିହାର କରନ୍ତୁ। ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଭକ୍ତମାନେ ଚାହିଁଛନ୍ତି ଆପଣ କେତେବେଳେ ନିଜର ନବଯୌବନ ଦର୍ଶନ ପ୍ରଦାନ କରି ଭକ୍ତଙ୍କର ନେତ୍ରର ଉତ୍ସବ କରିବେ ଆଉ ଚର୍ମ ନେତ୍ରରେ ଚକା ନେତ୍ର ମିଶିବ। ଯେତେ ଯାହାକୁ ଦେଖିଲେ ବି ଆପଣଙ୍କର ଦର୍ଶନର ଯେଉଁ ଲାଳସା, ଯେଉଁ ଆକର୍ଷଣ, ଯେଉଁ ମୋହିନୀ ଶକ୍ତି ଆଉ କାହା ପାଖରେ ନାହିଁ ପ୍ରଭୁ। ସଅଳ ସୁସ୍ଥ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏଇ ଭାବ ସହିତ ଆମେ ପ୍ରାର୍ଥନା କରିବୁ। ଆମେ ଯେଉଁ ଢଙ୍ଗରେ ଆପଣଙ୍କୁ ବର୍ଣ୍ଣନା କଲୁ, ଭାବୁକତାର ସହିତ କୌଣସି ପ୍ରକାର ବାହ୍ୟ ପ୍ରଦର୍ଶନ ନ କରି, ଦିଅଙ୍କର ଫଟୋ ଉଠାଇବାଠୁ ଆରମ୍ଭ କରି ବାହାରେ ପ୍ରଚାର କରିବା ପର୍ଯ୍ୟନ୍ତ ଅନ୍ତର୍ମନ ଭିତରେ କେବଳ ପ୍ରାର୍ଥନା କରନ୍ତୁ, ପ୍ରଭୁ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଯେମିତି ପରିବାରରେ କୌଣସି ସଦସ୍ୟ ରୋଗାକ୍ରାନ୍ତ ହେଇଗଲେ ଆପଣ ବିକଳ ହେଇଯାଆନ୍ତି, ସେ ପ୍ରକାର ଭାବକୁ ଆଧାର କରି ମଣିମା ମହାବାହୁଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣଙ୍କ ଶ୍ରୀଅଙ୍ଗରେ ସୁସ୍ଥତା ଆସିଯାଉ। ଏଇ ଭାବ ସହିତ ଆମେ ବାଣୀକୁ ବିଶ୍ରାମ ଦେଉଛୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।